ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଟିକିରିଠାରେ ଆଧ୍ୟାତ୍ମିକ ପରିବେଶ। ପବିତ୍ର ପ୍ରଭୁ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇଥିବା ବେଳେ ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ଟିକିରିଠାରେ ମଧ୍ୟ ଗେରୁଆମୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଟିକିରିର ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ପତାକା ଲଗାଯାଇ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଥିବା ବେଳେ ଟିକିରି ଶ୍ରୀରାମ ମନ୍ଦିରରେ ଆଲୋକମାଳା ସହ ଗେରୁଆମୟ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ସେହିପରି ଟିକିରି ରାମଭକ୍ତ ଓ ବଜରଙ୍ଗ ଦଳ ପକ୍ଷରୁ ଟିକିରିସ୍ଥିତ ଜାମକୁଡ଼ାଠାରୁ ଏକ ବିରାଟ ରାଲି ବାହାରି ହାଟପଦା, ଗୋକୁଳମୁଣ୍ଡା, ତ୍ରିନାଥ ପର୍ଯ୍ୟନ୍ତ ପରିକ୍ରମା କରି ଶେଷରେ ହନୁମାନ ମନ୍ଦିର ପାଖରେ ଶେଷ ହୋଇଥିଲା। ଏହି ପରିକ୍ରମାରେ ଗାଡ଼ିରେ ଜୟ ଶ୍ରୀରାମ ନାରାରେ ଡିଜେ ଲଗାଇ ସାରା ଅଞ୍ଚଳ କମ୍ପି ଉଠିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ରାଲିରେ ହଜାର ଉର୍ଦ୍ଧ୍ୱ ରାମଭକ୍ତ ଓ ଟିକିରି ବଜରଙ୍ଗ ଦଳ ଯୋଗଦାନ କରିଥିଲେ। ତେବେ ଏଥିରେ ବଜରଙ୍ଗ ଦଳର ବିଶ୍ୱ ହିନ୍ଦୁ ପରିଷଦ ସହ ବହୁ ସଂଖ୍ୟକ ଶ୍ରୀରାମଙ୍କ ଭକ୍ତ ଯୋଗଦାନ କରିଥିଲେ। ଚାରିଆଡ଼େ ଜୟ ଶ୍ରୀରାମ ଧ୍ୱନିରେ ଟିକିରି ମାର୍କେଟ ରାମମୟ ହୋଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।